ନମସ୍କାର, ବିଜୟ ପଥରୁ ମୁଁ ଏନ୍ଆର୍ଜି ଏକ ହୃଦୟ ବିଦାରକ ଖବର ସହ। କାଶ୍ମୀର ଚାଦରରେ ଢାଙ୍କିଥିବା ଉପତ୍ୟକା, ଫୁଲରେ ସଜା ବାଦାମୀ ବଗିଚା, ଝରଣାର ଗୀତ, ହିମାଳୟର ସୌନ୍ଦର୍ଯ୍ୟତା ସହ ଭାରତର ସ୍ୱର୍ଗ। ପର୍ଯ୍ୟଟକମାନେ ସେଠାକୁ ଯାଆନ୍ତି ପ୍ରକୃତିର କୋଳରେ ଶାନ୍ତି ଖୋଜିବା ପାଇଁ, ଘୋଡ଼ା ଉପରେ ବସି ବୁଲିବା ସହ ମୁହୂର୍ତ୍ତକୁ କ୍ୟାମେରାରେ କଏଦ କରି ନିଜ ଜୀବନର ରଙ୍ଗ ଉପଭୋଗ କରିବା ପାଇଁ। କିନ୍ତୁ ମଙ୍ଗଳବାର ପହଲଗାମର ବୈସରନ ଘାଟିରେ ଏହି ସବୁଜ ସ୍ୱର୍ଗ ରକ୍ତରେ ଲାଲ ହୋଇଯାଇଛି। ଆତଙ୍କବାଦୀଙ୍କ ଗୁଳିରେ 26 ନିରୀହ ଜୀବନ ଝଡ଼ି ପଡ଼ିଛି। 20ରୁ ଅଧିକ ଆହତ ହୋଇଛନ୍ତି। ହସ, ସ୍ୱପ୍ନ, ଆନନ୍ଦ ସବୁ ଗୁଳିରେ ଚୁରମାର। କାଶ୍ମୀରର ସୌନ୍ଦର୍ଯ୍ୟ ଏବେ ଲୁହ ସହ ରକ୍ତର ଛିଟା ତାର ସବୁଜ ହୃଦୟକୁ ଚିରି ଦେଇଛି ଯେମିତି। ତେବେ ବିଜୟ ପଥ ଏହି ନାରକୀୟ ଆକ୍ରମଣକୁ ଦୃଢ଼ ନିନ୍ଦା କରୁଛି। ମୃତକଙ୍କୁ ଆମର ଶ୍ରଦ୍ଧାଞ୍ଜଳି ଏବଂ ସେମାନଙ୍କ ପରିବାରବର୍ଗଙ୍କୁ ସମବେଦନା ଜଣାଉଛୁ। କିନ୍ତୁ ଆମ ମନରେ ଏବେ କ୍ରୋଧ ଜଳୁଛି। ଆମେ ପଚାରୁଛୁ, ଆତଙ୍କବାଦୀ କ'ଣ ଚାହୁଁଛନ୍ତି? ନା ପଚାରି କାହିଁକି ହତ୍ୟା? ଶୁଭମ ଦ୍ୱିବେଦୀଙ୍କ ମୁଣ୍ଡରେ ଗୁଳି ମାରି କ'ଣ ପାଇଲେ ଆତଙ୍କବାଦୀ? ଓଡ଼ିଆ ପୁଅ ପ୍ରଶାନ୍ତ ଶତପଥୀ ମଧ୍ୟ ଆତଙ୍କୀ ଗୁଳିର ଶିକାର ହୋଇଛନ୍ତି। ତେବେ କେବଳ ହିନ୍ଦୁ କାହିଁକି ଟାର୍ଗେଟରେ? ନେପାଳ, ୟୁଏଇର ନାଗରିକ, ଆଇବି ଅଫିସର, ନୌସେନା ଅଧିକାରୀ ବିନୟ ନରବାଲ, ଏମାନଙ୍କ ଜୀବନ କାହିଁକି ନେଲେ? ଏମାନେ କେବଳ ମଣିଷ ଥିଲେ, ଜୀବନର ସୁନ୍ଦର ମୁହୂର୍ତ୍ତକୁ ଉପଭୋଗ କରୁଥିଲେ। ତେବେ ଆକ୍ରମଣ ପଛରେ ପାକିସ୍ତାନୀ ଆତଙ୍କୀଙ୍କ ହାତ ଥିବା ସୂଚନା ରହୁଛି। ଛଅ ଆତଙ୍କବାଦୀ ଏହି ରକ୍ତପାତ ଘଟାଇଛନ୍ତି। 50 ରାଉଣ୍ଡ ଗୁଳି ଚଳାଇ ନିରୀହଙ୍କୁ ମାରିଛନ୍ତି। ହେଲେ କାହିଁକି? କ'ଣ କାଶ୍ମୀରର ଶାନ୍ତି ଭାଙ୍ଗି ଭୟର ଛାୟା ଖେଳାଇବାକୁ? ପର୍ଯ୍ୟଟକଙ୍କୁ ଟାର୍ଗେଟ କରି ସେମାନେ ଦେଶର ଅର୍ଥନୀତି, ସଂସ୍କୃତିକୁ ଆଘାତ ଦେବାକୁ ଚାହୁଁଛନ୍ତି। ତେବେ ଘଟଣାକୁ ନେଇ ଆମେ ସରକାରଙ୍କୁ ମଧ୍ୟ ପ୍ରଶ୍ନ ପଚାରୁଛୁ। କାଶ୍ମୀର କ'ଣ ପର୍ଯ୍ୟଟକଙ୍କ ପାଇଁ ସୁରକ୍ଷିତ ନୁହେଁ? ଭାରତୀୟ ସେନା କାହିଁକି ସେତେବେଳେ ମୁତୟନ ନଥିଲେ? ଗୁଇନ୍ଦା ବିଭାଗ କାହିଁକି ଏମିତି ବଡ଼ ଆକ୍ରମଣର ଆଗୁଆ ସୂଚନା ପାଇଲେ ନାହିଁ? କିଏ ଦୋଷୀ, ଆତଙ୍କବାଦୀ ନା ଆମର ସିଷ୍ଟମର ଅବହେଳା? ଯେତେବେଳେ ସେନା ପହଞ୍ଚିଲେ, ପର୍ଯ୍ୟଟକମାନେ ସେମାନଙ୍କୁ ଆତଙ୍କବାଦୀ ଭାବି ଭୟରେ କାନ୍ଦି ପକାଇଥିଲେ। ମହିଳା, ଶିଶୁମାନେ ହାତ ଯୋଡ଼ି ଜୀବନ ଭିକ୍ଷା ମାଗୁଥିଲେ। ଏହି ଦୃଶ୍ୟ ଆମ ହୃଦୟକୁ ଚିରି ଦେଇଛି। ଏହା କ'ଣ ଆମ ଦେଶର ସୁରକ୍ଷା ବ୍ୟବସ୍ଥାର ଚିତ୍ର? ଏହା ଆମକୁ ଏକ କଠୋର ସତ୍ୟ ସାମ୍ନାକୁ ଆଣିଛି। ଆମେ ଆତଙ୍କବାଦର ବିରୁଦ୍ଧରେ ଆହୁରି କଡ଼ା ପଦକ୍ଷେପ ନେବାକୁ ପଡ଼ିବ। ବର୍ତ୍ତମାନ ସରକାରଙ୍କ ଆଗାମୀ ପନ୍ଥା କ'ଣ ହେବ? ପ୍ରଧାନମନ୍ତ୍ରୀ ମୋଦି ସାଉଦି ଆରବ ଗସ୍ତ ବାତିଲ କରି ଫେରିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହ ପହଲଗାମରେ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ପୀଡ଼ିତ ପରିବାରଙ୍କୁ ସମବେଦନା ଜଣାଇଛନ୍ତି। ଉଚ୍ଚସ୍ତରୀୟ ବୈଠକରେ ସେନା, ସିଆର୍ପିଏଫ୍, ଜମ୍ମୁ କାଶ୍ମୀର ପୋଲିସ ଓ ଉପରାଜ୍ୟପାଳ ମନୋଜ ସିହ୍ନା ଯୋଗ ଦେଇଛନ୍ତି। କିନ୍ତୁ ଏହା ଯଥେଷ୍ଟ ନୁହେଁ। ଆମେ ଚାହୁଁଛୁ ଆତଙ୍କବାଦୀଙ୍କୁ ଖୋଜି ନିପାତ କରାଯାଉ। ପାକିସ୍ତାନୀ ଆତଙ୍କବାଦୀଙ୍କୁ ସମର୍ଥନ ଦେଉଥିବା ସଂଗଠନଗୁଡ଼ିକ ଉପରେ ଆନ୍ତର୍ଜାତୀୟ ସ୍ତରରେ କାର୍ଯ୍ୟାନୁଷ୍ଠାନ ହେଉ। କାଶ୍ମୀରରେ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଅଧିକ ସୈନ୍ୟ ମୁତୟନ ହେଉ। ଗୁଇନ୍ଦା ବିଭାଗକୁ ସକ୍ରିୟ କରାଯାଉ। ଏହି ଘଟଣା ଦେଶବାସୀଙ୍କୁ ଏକ ସନ୍ଦେଶ ଦେଇଛି, ଆମେ ଏକଜୁଟ ହେବା ଦରକାର। ଆମେରିକା, ଇରାନ, ରୁଷ, ଇଟାଲୀ, ୟୁଏଇ ଏହି ଆକ୍ରମଣକୁ ନିନ୍ଦା କରିଛନ୍ତି। ଆମେ ମଧ୍ୟ ଏକଜୁଟ ହୋଇ ଆତଙ୍କବାଦୀଙ୍କ ବିଭେଦକାରୀ ଚାଲକୁ ବିଫଳ କରିବା। ଆମେ ହିନ୍ଦୁ, ମୁସଲମାନ, ଶିଖ, ଖ୍ରୀଷ୍ଟିଆନ ନୁହେଁ, ଆମେ ଭାରତୀୟ। ଆମେ ଆମର କାଶ୍ମୀରକୁ ପୁଣି ସ୍ୱର୍ଗ କରିବା। ଏହା ଆମର ପ୍ରତିଜ୍ଞା ହେବା ଜରୁରୀ। ଏହା ଆମ ସଂକଳ୍ପ ହେବା ଜରୁରୀ। ଜୟ ହିନ୍ଦ, ଜୟ ଭାରତ, ଜୟ ହିନ୍ଦ।